Guys, welcome to my new YouTube family. ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି ଶୁଭମ ଓଡ଼ିଆ ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ଆଜି ଏବେ ଆମେ ଆସିଛୁ ବିଲକୁ।
रुको जरा, सबर करो।
ବିଲରେ ଏବେ ଆସିଛୁ ବୁଲିବାକୁ, ବୁଲିବା ପ୍ଲସ୍ ବୁଲିବାର ଆଉ ଛତୁ ଦେଖିବାର, ମସରୁମ୍। ତ ଚାଲନ୍ତୁ, କେମିତି ଖରା ବି ହେଲାଣି ପ୍ରବଳ।
और अभी तो रुको।
ଦେଖାଯାଉ ବାହାରୁଛି ଛତୁ ଫୁଟୁଛି ନା ନାହିଁ।
क्लाइमैक्स अभी बाकी है।
अच्छा।
ତ ଗଲା ଆସି ମାନେ ପୁରା ଆଲଜିଆ ହେଇଯାଉ।
ठीक है। समझ गया।
ତ ଚାଲନ୍ତୁ ଗାଇସ୍, ଦେଖେଇବି ଆମ ବିଲ, ନ୍ୟୁ ବିଲ।
मेरा क्या फायदा?
ଷ୍ଟାର୍ଟ। ଦେଖନ୍ତୁ କେତେ ଜୋର ସେ ଖରା ହେଉଛି। ତ ଖରାରେ ଏବେ ଆମେ ବୁଲିକି ଏବେ ଛତୁ ସଂଗ୍ରହ କରିବା। ଆଉ ଦେଖନ୍ତୁ, ଏ ସେ ପଡ଼ିଆ ଛତୁ ଫୁଟିଥିବ। ପ୍ରବଳ ଖରା। ଦେଖନ୍ତୁ, ଆପଣଙ୍କ ପାଇଁ ବୋଲି କେତେ କଷ୍ଟ କରି ଭିଡ଼ିଓଟି ଆଣିଛି। ତ ଆପଣ ଯଦି ଭଲ ପାଇବା ଦେବେନି, ତ ମୋର କଷ୍ଟ ସବୁ ବିଫଳ ହୋଇଯିବ ସବୁ। ତ ଦୟାକରି ପ୍ଲିଜ୍ ସପୋର୍ଟ ଦେଖାନ୍ତୁ ଭାଇକି ଆଉ ଭଲ ପାଇବା ଦିଅନ୍ତୁ। ଫାଇନାଲି ଛାଇକୁ ଆସିଲୁ ହରି। ଛାଇକୁ ଆସିଲା ପରେ ଏତେ ଥଣ୍ଡା ଲାଗୁଛି, ବାପରେ, ଓହୋ, ଦିଲକୁ ଟିକେ ଶାନ୍ତି ଲାଗିଲା। ତ ଗାଇସ୍, ଇଏ ହେଉଛି ଆମର ବଡ଼ ଗଛ, ଗୋଟେ ବର ଗଛ। ତ ଦେଖନ୍ତୁ, ଏ ଗଛରେ ମାନେ ପୁରା ଖାଇକି ଯଦି ପଖାଳ ମାରିକି ପଳେଇ ଆସିଲ, ଶୋଇପଡ଼ିଲ, ଖାଲି ଚାଦରଟେ ମାରି ଶୋଇ ପଡ଼ିଗଲ, ପୁରା ଏତେ ଜୋରସେ ନିଦ ଯେ ମାନେ ଉଠେଇକି ନେଇଗଲେ ହେଲେ ବଣକୁ ଆପଣ ଜାଣିପାରିବେନି। ତ ଗାଇସ୍, ଦେଖନ୍ତୁ, ଆମର ଆହୁରି ବିଲରେ ରୁଆ ହେଇନି ଆହୁରି। ତ ଦେଖନ୍ତୁ, ଭଲ କି ଦେଖିବାକୁ। ଗାଇସ୍, ଦେଖନ୍ତୁ, ଏଇଟା ତଳି ପଡ଼ୁଛି। ତ ଏଇଟା ରୁଆ ହେବ ବି। ଦେଖନ୍ତୁ କେମିତି ମୋଟି ହେଇକି ରହିଛି। ସାପ ସୁପା ହେଲେ ଖାଇଦେବ। ଦେଖନ୍ତୁ କେମିତି ପୁରା ଫୁଲ୍ ମୋଟି ହେଇକି ରହିଛି ବାହାର। ଦେଖନ୍ତୁ, ଏ ବିଲଟା ରୁଆ ହେବ। ଦେଖନ୍ତୁ, ମାନେ ଏଇଟା ବି ହେଲେ ଏଇଟା ସେକେଣ୍ଡ ଗଛଟା। ଇଏ ବି ହେଲେ ଗୁମ୍ଫା ଗଛଟା ଗୋଟେ। ଦେଖନ୍ତୁ, ବଡ଼ ଗଛଟା ଇଏ, ମାନେ ଗୋଟେ 20-30 ବର୍ଷର ଗଛ ଇଏ। ତ ସାଙ୍ଗମାନେ, ଆମ ବିଲ କିଣିଲାଠୁ ଏ ଗଛ ମାନେ ଛୋଟ ଥିଲା, ତ ଏବେ ମାନେ ପୁରା ବଡ଼ ଗଛ ହେଇଗଲାଣି। ତ ଦେଖନ୍ତୁ, ଏ ଗଛଟା ମାନେ ଏତେ ଥଣ୍ଡା ଲାଗୁଛି ବାପରେ, ମାନେ ଏସି ହେଲେ କାମ କରିବନି, ଏମିତି ମାନେ ଥଣ୍ଡା ଲାଗୁଛି ଏଇ ଗଛଟା। ମୁଁ ପ୍ରାୟ ଟାଇମ୍ ଆଗେ ଏଇଠି ଶୁଏ। ଇଏ ମୋର ଆଡ୍ଡାଟା। ଏଇଟା ଆଗେ ମୁଁ ପିଲାବେଳେ ଆମ ବୋଉ ସେଇଠି ରହିବ, ସେ ବିଲରେ ରହିଲେ ମୁଁ ଆଗରେ ଏଇଠି ବସି ଖେଳିବାର। ଲାଇଫ୍ଟା ପୁରା ଚିଲିଂ ଟାଇମ୍ଟା ପୁରା ଏନ୍ଜୟ କରିଥିଲି ଏଇ ଗଛ ମୂଳେ, ତ ଖେଳୁଥିଲି। ଆଉ ତ ଦେଖନ୍ତୁ, ଓହ, କି ସୁକୁନ! ଓହ, ଏତେ ମାନେ ମଜା ଲାଗୁଛି, ରିଲାକ୍ସ ଲାଗୁଛି ମାଇଣ୍ଡଟା ପୁରା। ଯେତିକି ଟେନସନ୍ ଥିବ ପୁରା ଗୋଳିଆ ଘାଣ୍ଟିଆ କରି ପୁରା ଫିଙ୍ଗାଡ଼ି ଦେଉଛି। ଆପଣ ଯେତେ ଟେନସନ୍ ଥିଲେ ବି ହେଲେ ଥରେ ଗୋଟେ ଗଛକୁ ଯାଇକି, ଗଛ ମୂଳକୁ ଯାଇକି ସୁନସାନ ପୁରା ଏତେ ଥଣ୍ଡା ଖୋଲା ହାୱାରେ ବସି ପଡ଼ିବେ, ପୁରା ମାଇଣ୍ଡ ମାନେ ମାଇଣ୍ଡରେ ତୁମର ଯେତିକି ଟେନସନ୍ ଥିବ ଟୋଟାଲି ପୁରା ଦୂର ହେଇଯିବ। ଟ୍ରାଏ କରିବେ। ଫାଇନାଲି ଗଛ ଛାଡ଼ିବାକୁ ପଡ଼ିବ। ତ ଆପଣଙ୍କୁ ଯେଉଁଟା କହିଥିଲି ସେଇଟା କରିବାକୁ ପଡ଼ିବ ବାଧ୍ୟ। ତ ଫାଇନାଲି ଖରାରେ ଯିବାକୁ ପଡ଼ିବ। ଆହୁରି 1.5 କିଲୋମିଟର ଅଛି ଆମକୁ ବୁଲିବାର। ତ ବାଏ ବାଏ। ତ ଚାଲନ୍ତୁ ଗାଇସ୍, ମୁଣ୍ଡିଆ ତଳକୁ ଯିବା, ତ ଆପଣଙ୍କୁ ଦେଖେଇବି। ଗୋଟେ ବିଲକୁ ଯାଉଛୁ, ଗୋଟେ ଅଜବ ଧାରଣା ଗୋଟେ ବାହାରିଲା। ତ ଆପଣମାନେ ଯଦି କିଷାନ ଭାଇ ଯଦି ହେଇଥିବେ, ଏଇଟା କ'ଣ କହିବେ ମୋତେ କମେଣ୍ଟ କରିକି। ହେଲା, କିଛି ନାହିଁ ହେଲେ କରିବା। ଦେଖନ୍ତୁ, ଏ ଭିତରେ କେମିତି ପାଣି ବାହାରୁଛି ଦେଖନ୍ତୁ।
Tecnologia! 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 Tecnologia!
ଗଳିଆ କ'ଣ ବାହାରୁଛି ଦେଖନ୍ତୁ, କେମିତି ଚକୁଡ଼ୁଛି ବିଲରେ। ତଥାପି ଏ ପାଣି ବାହାରୁଛି ଗୋପାଡ଼େ। ତ ଫାଇନାଲି ସାଙ୍ଗମାନେ, ଗଳିଆ ବି ପଡ଼ିଗଲା। ଏବେ ଯିବା ଜଙ୍ଗଲକୁ। ତ ସାଙ୍ଗମାନେ ଦେଖନ୍ତୁ, ପାଖାପାଖି ପଳେଇ ଆସିଲୁ।
ହେଲେ ସେ ଜାଗାକୁ ଯିବା, ବୁଲିକି ଆସିବା। ଓକେ, ତ let's start ଗୋ। ଦେଖାଯାଉ ବିନା ପାଣିରେ କ'ଣ ହେଉଛି, ଆଉ 2-3 କିଲୋମିଟର ସଫର ହେଇପାରୁଛି ନା ନାହିଁ, ଆପଣଙ୍କୁ ଦେଖେଇବି, କରିକି ଦେଖେଇବି। ହେଲା ଗାଇସ୍, ଦେଖନ୍ତୁ। ତ ଫାଇନାଲି ଖାଲି ନଟି ହିଁ ନଟି। ମୁଁ ଆଇଥିଲି, ପୁରା ଜାଗାଟା ପୁରା ସଫା ଥିବ, ପୁରା ନଟି ହେଇଗଲାଣି। ତ ଫ୍ରେଣ୍ଡସ୍, ପାଖାପାଖି ପଳେଇ ଆସିଲେ, ତଣ୍ଟି ବି ଚିକି ନେଲାଣି। ଓହୋ, କୁଲ୍ ଡାଉନ୍, କୁଲ୍ ଡାଉନ୍। ଆମକୁ ଆଜି କ'ଣ ମିଳିଛି ଦେଖନ୍ତୁ, କୃଷ୍ଣ ଭଗବାନଙ୍କର ଝୁଲ ମିଳିଛି। ଗାଇସ୍, ଦେଖନ୍ତୁ ମୁଁ କେତେ ଲକି, କୃଷ୍ଣ ଭଗବାନଙ୍କ ଝୁଲ ମିଳିଛି ଏଇଠି। ତ ଏ ଜାଗାରେ ବି ମୟୂର ବି ଆସୁଛନ୍ତି, ମୟୂର ଆଉ କୁକୁଡ଼ା, ବଣ କୁକୁଡ଼ା ଢେର ସାରା ଆସନ୍ତି ଏ ଜାଗାରେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଭାଇ ପ୍ରବଳ ଶୋଷ ଲାଗିଲାଣି। ତ ଏ ପାଣି ପିଇବା ତ ଲାୟକ ନୁହଁ, ତ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବି, ପାଣି ପିଇବାକୁ ବାଧ୍ୟ ହେବି, କାହିଁକିନା ଆଉ ଯାଇ ହେବନି, ଗାଡ଼ି ଗଡ଼ି ହେବନି, ପେଟ୍ରୋଲ ପୁରା ଖତମ। ତ ଦେଖାଯାଉ କ'ଣ ହେଉଛି, ପିଇବି ନା ନାହିଁ, ପିଇଲେ ବେମାର ପଡ଼ିଯିବି। ନା, ଏ ପାଣି ପିଇବିନି, ଅବସ୍ଥା ପୁରା ଖରାପ ହେଇକି ରହିଛି। ପାଣି ପିଇଲେ ପୁରା ମରିବ ନା କ'ଣ, ଦେହ ଖରାପ ହେଇଯିବ ପୁରା। ତ ଗାଇସ୍, ସ୍ପାଇଡରମ୍ୟାନ୍। ହେ କୃଷ୍ଣ ଭଗବାନ, ମୋର କେମିତି ଶୋଷ ପୁରା ମେଣ୍ଟିଯାଉ, ଆପଣଙ୍କ ଝୁଲ ମୋ ପାଖରେ ଥାଉ। କୃଷ୍ଣ ଭଗବାନ ମୋ ପାଖରେ ଅଛନ୍ତି। ତ ଚାଲନ୍ତୁ ଗାଇସ୍, ବୁଲିବା। ଜାଗାରେ ଆଗି ପହଞ୍ଚିଗଲୁ, ବର୍ତ୍ତମାନ ପହଞ୍ଚିଗଲୁ। ତ ଗାଇସ୍, ଫାଇନାଲି ଆଉ ଯାଇ ହେବନି, ମାନେ ଶୋଷ ଜୋରସେ ଲାଗିଲାଣି ଆଉ ଥକାପଣ ବି ଲାଗିଲାଣି। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ହେବ। ଫାଇନାଲି ଟାର୍ଗେଟ୍ ସେଇଠିକି ଯିବାକୁ, ମୁଣ୍ଡିଆ ଉପରକୁ। ତ ଗାଇସ୍, ଆଜି ପ୍ରବଳ ଖରା ହେଉଛି, ତ ସେଥିପାଇଁ ବୋଲି ଆସିଥିଲୁ ବୁଲିବାକୁ, ଆସିଥିଲୁ ଛତୁ ଦେଖିବାକୁ ଆସିଥିଲୁ। ଛତୁ ତ ମିଳିଲାନି, ଆଉ ବାକି ରହିଲା ବଣ, ସେ ପାହାଡ଼ ଉପରୁ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସପୋର୍ଟ ଦେଖାନ୍ତୁ ପ୍ଲିଜ୍। ଜୟ ଶ୍ରୀରାମ।